Hello everyone, welcome to Bright Brain Academy. କେମିତି ଅଛ ସବୁ? ଭଲ ଅଛ? ଆଶା କରୁଛି ତମମାନେ ସମସ୍ତେ ଭଲରେ ଥିବ। ଠିକ ଅଛି, ଆମ ଭିଡିଓକୁ ଦେଖୁଥିବ ଆଉ କିଛି କିଛି ନୂଆ ଜିନିଷ ଶିଖିବାକୁ ପାଉଥିବ। ଆଜିର ଭିଡିଓରେ ଆମେ କଣ ପଢିବା ବା କଣ ଶିଖିବା? ଉପପାଦ୍ୟ 3, ଜ୍ୟାମିତିର ପ୍ରଥମ ଚାପ୍ଟର ଜ୍ୟାମିତିରେ ସାଦୃଶ୍ୟ ର ତୃତୀୟ ଉପପାଦ। ପ୍ରଥମ ଉପପାଦ୍ୟ ଆଉ ଦ୍ୱିତୀୟ ଉପପାଦ୍ୟ ମୁଁ ପଢେଇ ସାରିଛି। ଯଦି ଦେଖିନ, ଭିଡିଓକୁ ଦେଖିଦେଇକି ସେ ଦିଟାକ ଆସ। ପ୍ରଥମେ ପଢିବା ଉପପାଦ୍ୟ 3 ର ସାମାନ୍ୟ କଥନ କଣ ଦେଇଛି। ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ। ଗୋଟେ ତ୍ରିଭୁଜ ଅଛି, ଏଇ କୋଣର, ଏ କୋଣର ସମଦ୍ୱିଖଣ୍ଡକ AX, ଠିକ ଅଛି, AX। ସେହି କୋଣର ସମ୍ମୁଖୀନ ବାହୁକୁ, ସମ୍ମୁଖୀନ ବାହୁ କୋଉଟା? BC। ଏ କୋଣର ସମ୍ମୁଖୀନ ବାହୁ କୋଉଟା ନା BC। ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କ ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। କଣ ସେ ଦେଇଛି? କଣ ସେ ଦେଇଛି ଆଗ ଦେଖ, ବୁଝିବାକୁ ଚେଷ୍ଟା କର। ଆଗ ଦତ୍ତ ଲେଖିଦବା। ଦତ୍ତ କଣ ଦେଇଛି ନା ABC ଗୋଟେ ତ୍ରିଭୁଜ, AX ଏ କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ମାନେ କଣ? ସମଦ୍ୱିଖଣ୍ଡକ ମାନେ କଣ ନା BAD କୋଣ, ଏଇ କୋଣ ଆଉ CAD କୋଣ, ଏଇ କୋଣ ନା ସମାନ। ଦେଖିଦବା, BAD କୋଣ ଇକ୍ୱାଲ ଟୁ CAD କୋଣ। ଏଟା ଦେଇଛି ଦତ୍ତ। ତାପରେ କଣ ପ୍ରାମାଣ୍ୟ କଣ ଦେଇଛି? ପ୍ରାମାଣ୍ୟ ଦେଇଛି, ସେ କଣ ଦେଇଛି ଦେଖ ଏଠି, ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରିବ, ମାନେ କଣ ଦିଟା କଲା ନା BD ଗୋଟେ କଲା ଆଉ ଗୋଟେ CD କଲା, BD ଗୋଟେ କଲା, CD ଗୋଟେ କଲା, ସେମାନଙ୍କ ଅନୁରୂପ ସଂଲଗ୍ନ, ମାନେ ସଂଲଗ୍ନ ଯୋଉଟା BD ସହ ସଂଲଗ୍ନ କୋଉଟା AB, CD ସହ ସଂଲଗ୍ନ କୋଉଟା AC, ତା ଅନୁପାତ ସହ ସମାନ। ମାନେ କଣ BD by CD equal to AB by AB by। ଏଟା ପ୍ରାମାଣ୍ୟ କରିବାକୁ ଦେଇଛି, ଏଟା ପ୍ରାମାଣ୍ୟ କରିବାକୁ ଦେଇଛି। ବୁଝି ହଉଛି? ଏଇ ପ୍ରାମାଣ୍ୟ କରିବା ପାଇଁ ଆମର ଗୋଟେ ଛୋଟ ଅଙ୍କନ ଦରକାର। କଣ ଅଙ୍କନ ଦରକାର ଦେଖିବା, କଲର ଚେଞ୍ଜ କରିକି କରୁଛି ଦେଖ। ଅଙ୍କନ ଏଇଆ, ଗୋଟେ ଇ ଗୋଟେ ବିନ୍ଦୁ ନବ ଏଇଠି, ଇ ଗୋଟେ ଏଇଠି ବିନ୍ଦୁ ନବ ଇ, ଠିକ ଅଛି, ଇ ଗୋଟେ ବିନ୍ଦୁ ନବ। ଇ କେମିତି ବିନ୍ଦୁ ନବ ନା CAE, CAE ମାନେ କଣ? ସି ଆଗ, ଏ ପ୍ରଥମ, ଏ ତାପରେ ଇ ଲାଷ୍ଟ, ଏମିତି ଗୋଟେ ନବ। CA ରେଖାଖଣ୍ଡରେ ଇ ଏମିତି ଏକ ବିନ୍ଦୁ ନବ ଯେମିତି କି BE ସମାନ୍ତର AD, ଠିକ ଅଛି, BE ସମାନ୍ତର AD, ଯୋଉ AD ଅଛି ସେଟା BE ସହ ସମାନ୍ତର ହେଇକି ରହିବ। ଠିକ ଅଛି, ବୁଝିହେଲା ଏତିକି? ଏତିକି ଜିନିଷ କ୍ଲିୟର? ଏତିକି ଜିନିଷ କ୍ଲିୟର। ଏବେ ଆସିବା ଆମେ ପ୍ରମାଣ କରିବାକୁ। ପ୍ରମାଣ କରିବା ପୂର୍ବରୁ ଆମେ ଏଟାକୁ ପୁରା ଲିଭେଇ ଦବା, କେବଳ ଚିତ୍ରରେ ରଖିବା। ହେଲା, କରିବା। ଆଗ ଲିଭେଇ ଦଉଛି, ତାପରେ ଚିତ୍ରରେ ରଖିବା। ଦେଖ, ଚିତ୍ର ରଖୁଛି। ଏଇଠି ଗୋଟେ ତ୍ରିଭୁଜ, ଏଇଠି ଅଛି ଗୋଟେ ତ୍ରିଭୁଜ। ଗୋଟେ ତ୍ରିଭୁଜ, ୟା ନା କଣ? ABC। ଏଟା ଛେଦ କରିଛି, ଏଇଠି ଛେଦ କରିଛି। ଏଇଟା ନେଇଯିବ ଏକ୍ସ, ଏଇଟା ହେଇଯିବ ଡି, ଏଇଟା ହେଇଯିବ ଏଇଟା ଇ। ଏତିକି ଜିନିଷ ବୁଝିହେଲା? ଏତିକି ଜିନିଷ ବୁଝିହେଲା? ଚିତ୍ର ବୁଝିହେଲା? ଚିତ୍ର ବୁଝି ହଉଛି? ଏ ଚିତ୍ର ଥିଲା। ସେ କଣ କହିଛି? ପ୍ରମାଣ କରିବାକୁ କଣ କହିଛି ନା BD by CD equal to AB by AC। ପ୍ରଥମେ ଏ କଥା ଛାଡ଼ିଦିଅ, ପ୍ରମାଣ ଲେଖିବା। ପ୍ରମାଣ କଣ କରିବା ଦେଖ, BE ଆଉ AD, EB ଆଉ AD, EB ଓ AD ଏଟା କଣ ସମାନ୍ତର।
EB ଓ AD ସମାନ୍ତର, EC ହଉଛି ଛେଦକ, EC ଛେଦକ। ତ ଛେଦକ ଛେଦାଂଶ ଯୋଉମାନେ ପଢିଛ ସେମାନେ ଜାଣିଥିବ ମୁଁ କଣ କହିବାକୁ ଚାହୁଁଛି ନା ଅନୁରୂପ କୋଣ। ଦେଖ, ମୁଁ ଆଉ ଗୋଟେ ଚିତ୍ର ନଉଛି। ଦେଖ, ତମେ ଏଇ ଚିତ୍ର ଭୁଲିଯା। ପ୍ରଥମେ ଦେଖ ଇବି ଆଉ ଏଡି, ଇବି ଆଉ ଏଡି କୁ ଦେଖ। ଏଇଟା ଗୋଟେ, ଏଇଟା ଇବି, ଏଇଟା ଏଡି ହେଲା। ଇସି ଛେଦକ, ଆଉ କିଛି ଭୁଲିଯା, କେବଳ ଇସି ଛେଦକ ନେବା, ଇସି ଛେଦକ। ଠିକ ଅଛି। ତାହେଲେ କଣ ଦେଖ ନା ଅନୁରୂପ କୋଣ କୋଉଟା ହବ? ଅନୁରୂପ କୋଣ ଦେଖ, ଏଇଟା ହବ ଅନୁରୂପ କୋଣ, ଦିଟା ହବ ଅନୁରୂପ କୋଣ। ତାହେଲେ ତ୍ରିଭୁଜର ଅନୁରୂପ କୋଣ କୋଉଟା ନା ଏଇଟା ଗୋଟେ ଅନୁରୂପ କୋଣ, ଆଉ ଗୋଟେ କୋଉଟା ନା ଏଇଟା ଗୋଟେ ଅନୁରୂପ କୋଣ। ଠିକ ଅଛି, ବୁଝିହେଲା? ବୁଝିହେଲା ମୁଁ କଣ କହିବାକୁ ଚାହୁଁଛି? ଲେଖିବା ଏଥର, ଲେଖିବା। ତାହେଲେ କଣ ହବ ନା BEA କୋଣ ଇକ୍ୱାଲ ଟୁ କଣ? ଡି ବା CAD କୋଣ, CAD କୋଣ, CAD କୋଣ। କଣ ଲେଖିଦେବ ନା ଅନୁରୂପ କୋଣ, ଅନୁରୂପ କୋଣ। କ୍ଲିୟର? ବୁଝିହେଲା? ଏବେ ଗୋଟେ ଅନୁରୂପ କୋଣ ଅଛି, ଆଉ ଗୋଟେ ଏକାନ୍ତର କୋଣ ଅଛି। ତାପରେ ଦ୍ୱିତୀୟକୁ ପୁଣି ଯିବା, ସେଇ ଇବି ସମାନ୍ତର ଏଡି। ଏଥର ଛେଦକ ବଦଳିଯିବ, ଏଥର ଛେଦକ ବଦଳିଯିବ। କଣ ହବ ନା এবି ଛେଦକ, ନା এবି ଛେଦକ। ଦେଖିବା ଏଥର এবି ଛେଦକ କଣ? এবି ଛେଦକ, ଏଇଟା এবି ଛେଦକ। ତାହେଲେ ଏଥର ଆସିବ କଣ ନା ଦେଖ, ଏଇ କୋଣ, ଏଇ କୋଣ ଆଉ ଏ କୋଣ ସମାନ। କଣ ପାଇଁ ନା ଏକାନ୍ତର କୋଣ। ଏଇ କୋଣ ଦେଖ, ଏଇ କୋଣ ଆଉ ଏଇ କୋଣ କଣ ଏକାନ୍ତର କୋଣ ନୁହଁ? ଏକାନ୍ତର କୋଣ ନା? ତାହେଲେ ଏକାନ୍ତର କୋଣ ଦେଖ, ତାହେଲେ ଏଥିରେ ଏକାନ୍ତର କୋଣ କୋଉଟା ହବ? ଏ କୋଣ ଆଉ ଏ କୋଣ, ଏ କୋଣ ଆଉ ଏ କୋଣ। ତାହେଲେ EBA କୋଣ, EBA କୋଣ ଇକ୍ୱାଲ ଟୁ BAD କୋଣ, BAD କୋଣ ଏକାନ୍ତର କୋଣ, ଏକାନ୍ତର। ଟିକେ ଭଲସେ ଦେଖ ପିଲେ, ଏଇ ଦିଟା ଆମେ ନେଇଛେ, ଏଇ ଦିଟା କଣ ସମାନ ନା ନାହିଁ? BAD କୋଣ ଦେଖ ଏଠି, BAD କୋଣ, BAD କୋଣ ଆଉ କଣ CAD କୋଣ, CAD କୋଣ, ଏ ଦିଟା କଣ ସମାନ। କଣ ଦତ୍ତରେ ଦିଆ ହେଇଛି ଏଇଟା ସମାନ। ତାହେଲେ ଏଇ ଦିଟା ଇକ୍ୱେସନ ର ଯଦି ରାଇଟ ହ୍ୟାଣ୍ଡ ସାଇଡ ସମାନ, ତାହେଲେ ଅଟୋମେଟିକାଲି ଲେଫ୍ଟ ହ୍ୟାଣ୍ଡ ସାଇଡ ସମାନ, ଅଟୋମେଟିକାଲି ଲେଫ୍ଟ ହ୍ୟାଣ୍ଡ ସାଇଡ ସମାନ। ତାହେଲେ BEA କୋଣ ଇକ୍ୱାଲ ଟୁ EBA କୋଣ। କୋଉଟା କୋଉଟା ବୁଝିପାରୁଛ? BA ଦେଖ, BEA, BEA କୋଣ, ଏଇ କୋଣ, ଏଇ କୋଣ ଆଉ EBA କୋଣ, EBA କୋଣ, ଏଇ କୋଣ, ଏ ଦିଟା ସମାନ, ଏ ଦିଟା କଣ ସମାନ। ତାହେଲେ ଲେଖିପାରିବା ଆମେ ଏଇଟା ଦେଖ, AEB କୋଣରେ, AEB ତ୍ରିଭୁଜର ଦେଖ, ଯଦି କୋଣ ଦିଟା ସମାନ ତାହେଲେ ସମ୍ମୁଖୀନ ବାହୁ ଦିଟା ବି ସମାନ। ତାହେଲେ AE ଇକ୍ୱାଲ ଟୁ କଣ? AE equal to କଣ? AB। ବୁଝି ହଉଛି? ଏଇ ଯାଏଁ ବୁଝି ହଉଛି ନା ନାହିଁ? ଠିକରେ ବୁଝି ହଉଛି। ତାପରେ ଦେଖ, ଉପପାଦ୍ୟ 3 ପୂର୍ବରୁ ଆମକୁ ଟିକେ ଉପପାଦ୍ୟ 1 କୁ ଯିବାକୁ ପଡିବ। ଉପପାଦ୍ୟ 1ରେ କଣ ଥିଲା ନା ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ଗୋଟେ ବାହୁକୁ ସମାନ୍ତର କରି ଯଦି ଆଉ ଗୋଟେ ରେଖାଖଣ୍ଡ ଅଙ୍କନ ହେଇଛି, ତାହେଲେ ଦିଟାକର କଣ, ଦିଟାକର ଯୋଉ ମାନେ ରେଖାଖଣ୍ଡ ଯୋଉଟା ଦିଭାଗ କରିବ ତାର ଅନୁପାତ ସମାନ ହବ। ତାହେଲେ ଦେଖ ବଡ ତ୍ରିଭୁଜକୁ ବର୍ତ୍ତମାନ ଦେଖ, ବଡ ତ୍ରିଭୁଜ ମାନେ କଣ? ବଡ ତ୍ରିଭୁଜ ମାନେ କଣ ନା EBC, EBC total ଏଇ ତ୍ରିଭୁଜକୁ ଦେଖ। ଏଇ ତ୍ରିଭୁଜରେ ଏଇଟା ଗୋଟେ ଇବି ଗୋଟେ ବାହୁ, ଆଉ ଏଇଟା ହଉଛି ସମାନ୍ତର କରିଛି ଆକୁ, ଏଡି ସମାନ୍ତର କରିଛି ଇବି କୁ। ବୁଝି ହଉଛି? ତା ମାନେ କଣ ନା BD by CD equal to AE by AC ହବ ନା ନାହିଁ? ହବ ନା ନାହିଁ? ଦେଖ ତାହେଲେ ତ୍ରିଭୁଜ EBC ରେ, ତ୍ରିଭୁଜ EBC ରେ କଣ ନା BD by CD, BD by CD ଇକ୍ୱାଲ ଟୁ କ'ଣ ନା AE by AC, AE equal to AE by AC। କେମିତି କ'ଣ ହେଇ କ'ଣ ପାଇଁ ନା ଉପପାଦ୍ୟ 1, ଉପପାଦ୍ୟ 1 କ୍ଲିୟର। EBC, EBC, ଠିକ ଅଛି। ବୁଝିହେଲା? ଉପପାଦ୍ୟ 1 ବୁଝିହେଲା ନା ନାଇଁ? ଉପପାଦ୍ୟ 1 ଯଦି ପଢିଥିବ ତାହେଲେ ବୁଝିପାରୁଛ ମୁଁ କଣ କହୁଛି। ଗୋଟେ ତ୍ରିଭୁଜ ଅଛି ଦେଖ, ଟୋଟାଲଟା ତ୍ରିଭୁଜ ଅଛି। ଏଇଟା ଥର ଏଇଟା ଗୋଟେ ତ୍ରିଭୁଜ, ଏଇଟା ମୁଁ ଏମିତି ଗୋଟେ ନେଉଛି। ଏଇଠି ଦେଖ, ଏଇଠି ଦେଖ, ଏଇଟା ଇ, ଏଇଟା ବି, ଏଇଟା ସି। ତାହେଲେ ଏଇଟା ଗୋଟେ ଅଛି, ଏଇଟା କଣ ନା ଏଡି। ତାହେଲେ ଉପପାଦ୍ୟ 1 ତମେ କଣ କରୁଥିଲ ନା ଯଦି ଗୋଟେ ତ୍ରିଭୁଜକୁ ଗୋଟେ ବାହୁକୁ ସମାନ୍ତର କରି ଆଉ ଗୋଟେ ବାହୁ ବା ଆଉ ଗୋଟେ ସମାନ୍ତର ରେଖା ଅଙ୍କନ କରାହେଇଛି, ତାହେଲେ ସେ ଯୋଉ ଦୁଇଟା ବାହୁକୁ ମାନେ ଯୋଉ ଦୁଇଟା ବିନ୍ଦୁରେ ଛେଦ କରେ, ତାହେଲେ ତାର ସେଟା କଣ ସମାନୁପାତି ହବ, ହଁ କି ନାହିଁ? ତାହେଲେ ସେ ଅନୁସାରେ ଆମେ ଲେଖିଲେ। ତାହେଲେ ଏଇ ଜାଗାରେ AE equal to AB, ଦେଖ, AE equal to AB, ତାହେଲେ ପୁଣି ଲେଖିପାରିବା BD by CD equal to AB by AC। ବୁଝିହେଲା? ଲେଖିପାରିବା ଆମେ କଣ ପ୍ରମାଣିତ। ଏତିକି ଜିନିଷ ବୁଝିହେଲା? ସ୍କ୍ରିନଶଟ ନେଇପାରିବ ଯଦି ଚାହିଁବ, ସ୍କ୍ରିନଶଟ ନେଇପାରିବ, ନହେଲେ ପଜ କରିବି କି ଲେଖିପାରିବ, କିଛି ଅସୁବିଧା ନାହିଁ। ପ୍ରମାଣ ଏତିକି ବୁଝି ହଉଛି? ବୁଝିହେଲା? ଇଏ ହଉଛି ଆମର କଣ ଉପପାଦ୍ୟ 3। ୟା ପରେ ସବୁ ଉପପାଦ୍ୟ ଆସିବ। ତ୍ରିକୋଣମିତି ପଢା ହଉଛି, ସରଳ ସହ ସମୀକରଣ ଚାଲିଛି, ସବୁ ଗୁଡା ଆମର କଭର ଅପ୍ ହଉଛି। ବିଜ୍ଞାନରେ ବି ଲାଇଫ ସାଇନ୍ସ, ଫିଜିକାଲ ସାଇନ୍ସ ସବୁ ଚାଲିଛି। ଯଦି କୋଉ ବି ଟପିକରେ କିଛି ବି ଡାଉଟ ରହୁଛି, ନିହାତି କମେଣ୍ଟ କର। ଆମେ କମେଣ୍ଟ ଉପରେ ଗୋଟେ ଗୋଟେ ଭିଡିଓ ବି ନେଇ ଆସିବୁ, ଠିକ ଅଛି? ତ ନିଜ ସାଙ୍ଗମାନଙ୍କ ସହ, ନିଜ ସ୍କୁଲ ଗ୍ରୁପରେ, ନିଜ ଟ୍ୟୁସନ ଗ୍ରୁପରେ, ଯୋଉଠି ବି ସେୟାର କରିବାକୁ ଚାହୁଁଛ ସେୟାର କରିପାରିବ, ଠିକ ଅଛି? ଯାହା ବି ଡାଉଟ ଅଛି ଆମକୁ କମେଣ୍ଟରେ ପଚାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ ନୂଆ ଟପିକ ସହ। Bye bye.